ମହିଳା ସଶକ୍ତ ହେଲେ ଦେଶ ସଶକ୍ତ ହେବ, ଏହି ଉକ୍ତିକୁ ଭଲ ଭାବେ ବୁଝିପାରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେଥିପାଇଁ ନିଜର ଦ୍ୱିତୀୟ ମୁଖ୍ୟମନ୍ତ୍ରୀତ୍ୱ କାଳରେ ପଞ୍ଚାୟତ ଓ ମ୍ୟୁନିସିପାଲିଟିମାନଙ୍କରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିବା ନେଇ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। 1990ରେ ଦ୍ୱିତୀୟ ଥର କ୍ଷମତାକୁ ଆସି ଉଭୟ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିଥିଲେ। ତେଣୁ 90 ଦଶକରୁ ମାର୍ଚ୍ଚ 5 ତାରିଖ ତାଙ୍କ ଜନ୍ମଦିନକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଇ ଆସୁଅଛି। ଏବେ ରାଜ୍ୟରେ ବିଜେପି ସରକାର, ହେଲେ ଏଯାଏଁ ପଞ୍ଚାୟତ ଦିବସ ପାଳନ ନେଇ କୌଣସି ପୂର୍ବ ପ୍ରସ୍ତୁତ ହୋଇନଥିବା ଅଭିଯୋଗ କରିଛି ବିଜେଡି। ଡବଲ ଇଞ୍ଜିନ୍ ସରକାରରେ ବରପୁତ୍ରଙ୍କୁ ଏ କି ସମ୍ମାନ ବୋଲି ଏବେ ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ।
ଜଣେ ମହାନ ଜନନାୟକଙ୍କୁ ଏବଂ ତାଙ୍କର ଯେଉଁ ପଞ୍ଚାୟତରାଜ ପାଇଁ ତାଙ୍କର ଦିବସକୁ ଯେଉଁଥିପାଇଁ ଓଡ଼ିଶା ବିଧାନସଭା ସେ ଆକ୍ଟ ପାରିତ କରିଥିଲା ଏବଂ ଗଲା 90 ଦଶକର ପ୍ରାରମ୍ଭରୁ ଏ ଅନୁଷ୍ଠିତ ହେଇ ଆସୁଛି ଯେ ବିଜୁବାବୁଙ୍କର ଜୟନ୍ତୀରେ ପଞ୍ଚାୟତରାଜ ଦିବସ। ଏପରିକି ସରକାର ତାପରେ ଯାଇଛି, ଅନ୍ୟ ସରକାର ଆସିଲେ ବି ତାକୁ ପାଳନ କରି ଆସିଛନ୍ତି। କିନ୍ତୁ ଏଯାଏଁ ଦୁଃଖର କଥା ଯେ 5 ତାରିଖ ଦିନ ଆଉ ମାତ୍ର ରହିଲା 2 ଦିନ, ଆଜି କାଲି, କୌଣସି ସରକାରୀ ନିଷ୍ପତ୍ତି ଦିଆଯାଇନି ପଞ୍ଚାୟତିରାଜ ବ୍ୟବସ୍ଥାରେ ପଞ୍ଚାୟତିରାଜ ଦିବସ କିଭଳି ପାଳନ ହେବ। ଜିଲ୍ଲାପାଳମାନଙ୍କୁ ଏଯାଏଁ ନିଷ୍ପତ୍ତି କିମ୍ବା ତାର କମ୍ୟୁନିକେସନ୍ କିଛି ଦିଆଯାଇ ନାହିଁ, ଯେ ଯୋଗୁଁ ରାଜ୍ୟର ଏଇଟା କ୍ଷୋଭ ଆଣିଛି ଯେ ନିର୍ବାଚିତ ଯେଉଁ ପ୍ରତିନିଧିମାନେ ଅଛନ୍ତି ରାଜ୍ୟରେ ଏବଂ ତେଣୁ ସରକାର ତୁରନ୍ତ ଏ ବିଷୟରେ ନିଷ୍ପତ୍ତି ନେଇକରି ତାକୁ କମ୍ୟୁନିକେସନ୍ କରନ୍ତୁ ଏବଂ ତୁରନ୍ତ ଯେଭଳି ଭାବରେ ତା ଦ୍ୱାରା ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ଗାଁ ଗହଳିରେ ଯେଉଁ କ୍ଷୋଭ ତା ଦୂର ହେବ ଏବଂ ବିଜୁବାବୁଙ୍କ ଭଳି ନେତା ଯିଏକି ଦଳମତର ଉର୍ଦ୍ଧ୍ୱରେ ପଞ୍ଚାୟତରାଜ ବ୍ୟବସ୍ଥାର ଯିଏ ଶକ୍ତିଶାଳୀ କରିବାରେ ମହାନ ଭୂମିକା ନେଇଥିଲେ, ତାଙ୍କୁ ଯଥାର୍ଥ ସମ୍ମାନ ହେବ।
1916 ମାର୍ଚ୍ଚ 5ରେ ଜନ୍ମଗ୍ରହଣ କରିଥିଲେ ଭାରତବର୍ଷର ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ ବିଜୁ ପଟ୍ଟନାୟକ। ଆଉ ଦିନକ ପରେ ତାଙ୍କର ଜନ୍ମଦିବସ। ହେଲେ ତାଙ୍କ ଜନ୍ମଦିବସ ତଥା ପଞ୍ଚାୟତିରାଜ ଦିବସ ପାଇଁ ସରକାରଙ୍କ ତରଫରୁ ଜିଲ୍ଲାପାଳମାନଙ୍କୁ ଏଯାଏଁ କୌଣସି ଚିଠି ହୋଇନଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଲାଣି। ବିଜୁବାବୁଙ୍କ ଜନ୍ମଦିନକୁ 90 ଦଶକରୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିଆସୁଥିଲେ ପୂର୍ବ ସରକାର। ହେଲେ ଏଯାଏଁ ବିଜେପି ସରକାର ଜିଲ୍ଲାପାଳମାନଙ୍କୁ ମାର୍ଚ୍ଚ 5ରେ ଏହାକୁ ପାଳନ କରିବାକୁ କିଛି ନିର୍ଦ୍ଦେଶ ନ ଦେବା କ୍ଷୋଭର ବିଷୟ। ତେଣୁ ବିଳମ୍ବ ନକରି ତୁରନ୍ତ ସରକାର ନିଷ୍ପତ୍ତି ନେଇ ବିଜୁବାବୁଙ୍କୁ ଯଥାର୍ଥ ସମ୍ମାନ ଦିଅନ୍ତୁ ବୋଲି ଦାବି ଉଠିଛି।
ଭାରତବର୍ଷର ପ୍ରଥମ ଜନନାୟକ ଯିଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ପ୍ରଥମେ ଐତିହାସିକ ନିଷ୍ପତ୍ତି ନେଇଥିଲେ। ଏ ନିଷ୍ପତ୍ତିକି ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟ ଗ୍ରହଣ କରିଛି, ଦେଶ ଗ୍ରହଣ କରିଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ସେ ନିଷ୍ପତ୍ତି ନେଲେ ଯେ ଗୋଟେ ଘରେ ଗୋଟେ ପୁରୁଷର ଯେତିକି ଅଧିକାର ଅଛି, ଗୋଟେ ମାଆର ମଧ୍ୟ ସେତିକି ଅଧିକାର ଅଛି। ଯେଉଁଥିପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ମହିଳାଙ୍କୁ ସ୍ଥାନ ସଂରକ୍ଷଣ କେବଳ ନୁହଁ ଏବଂ ଭାରତବର୍ଷରେ କିଭଳି ଭାବରେ ବିଧାନସଭା ଏବଂ ପାର୍ଲାମେଣ୍ଟରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ରିଜର୍ଭେସନ୍ ରହିବ, ସେଥିପାଇଁ ବିଜୁ ଜନତା ଦଳ ଏବଂ ଏହାର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ସର୍ବାଗ୍ରେ ରହିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଉ 48 ଘଣ୍ଟାର ଅବଧି ରହିଲା। ମାର୍ଚ୍ଚ 5 ଯେଉଁଦିନ ଏ ଜାତି ଜନ୍ମ ଦେଇଥିଲା ସେଇ ମହାପୁରୁଷଙ୍କୁ, ଯିଏ ଭାରତବର୍ଷର କେବଳ ଅଗଷ୍ଟ ବିପ୍ଳବର ଯୋଦ୍ଧା ନଥିଲେ, ତିନି ତିନୋଟି ଦେଶର ସ୍ୱାଧୀନତା ଆନ୍ଦୋଳନରେ ଯିଏ ଜୀବନକୁ ତିଳ ତିଳ କରି ଦଗ୍ଧ କରିଥିଲେ, ଓଡ଼ିଶାକୁ ନବନିର୍ମାଣରେ ତାଙ୍କର ଭୂମିକା ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାମାନଙ୍କର ପ୍ରତି ତାଙ୍କର ଯେଉଁ ଅବଦାନ, ତାକୁ ସ୍ମରଣ କରି ଏହି ଦିବସକୁ ପଞ୍ଚାୟତିରାଜ ବ୍ୟବସ୍ଥା ଦିବସ ହିସାବରେ ଯେତେବେଳେ ରାଜ୍ୟ ସରକାର ପାଳନ କରିବା କଥା, କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି।
ଦଳ ମତରୁ ଉର୍ଦ୍ଧ୍ୱରେ ଦେଶର ଏହି ବରପୁତ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ, ଭାରତ ସହ ଇଣ୍ଡୋନେସିଆ ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ ବିଜୁବାବୁ। ତେଣୁ ଗଣତନ୍ତ୍ରକୁ ସମ୍ମାନ ଦେଇ ସବୁଥର ଭଳି ଏଥର ମଧ୍ୟ ପଞ୍ଚାୟତିରାଜ ଦିବସ ପାଳନ ହେଉ ବୋଲି ବିଜେଡି ଦାବି କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।